ଜୟ ଜଗନ୍ନାଥ ପିଲାମାନେ। ଆଜିର ନିଯୁକ୍ତିଟି ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ, ବ୍ରହ୍ମପୁର, ଓଡ଼ିଶାରୁ ଆସିଅଛି। ତ ଏ ଭିଡ଼ିଓ ମାଧ୍ୟମରେ ଆମେ ଡିଟେଲ୍ସ ଜାଣିନେବା, ଆପଣମାନେ ଆବେଦନ କିପରି କରିପାରିବେ, ଶିକ୍ଷାଗତ ଯୋଗ୍ୟତା କ'ଣ ଆବଶ୍ୟକ, ସବୁକିଛି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ କହିଦେବି। କେବଳ ଆପଣମାନେ ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ ଓ ଚାକିରି ପାଇବାରେ ସକ୍ସେସ୍ ପାଆନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଆପଣମାନେ ନିଜ ମୋବାଇଲରେ ଗୁଗୁଲ୍ ପେଜ୍ଟି ଓପେନ୍ କରନ୍ତୁ। କଲା ପରେ ଆପଣମାନେ ତା'ର ଅଫିସିଆଲ୍ ସାଇଟ୍ଟି ଟାଇପ୍ କରନ୍ତୁ, ଯେଉଁଟାକି ରହିଛି ww.berhampurkvs.ac.in। ତାପରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ପିଲାମାନେ ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ସାଇଟ୍ ଆପଣମାନେ ପାଇଯିବେ। ଏଇଟା ହେଉଛି ହୋମ୍ ପେଜ୍। ଦେଖନ୍ତୁ, ଲେଖା ହେଇଛି ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ, ବ୍ରହ୍ମପୁର। ତ ଏଇଥିରେ ପିଲାମାନେ ନୋଟିଫିକେସନଟା ଆସିଛି। ତ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଦେଖେଇବି ଯେ ନୋଟିଫିକେସନଟା ଆପଣମାନେ କେଉଁଠି ପାଇବେ ନା ଲାଟେଷ୍ଟ ନ୍ୟୁଜ୍। ଏଇ ଲାଟେଷ୍ଟ ନ୍ୟୁଜ୍ରେ ଅଛି। ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ ଟିଚର ଆପଏଣ୍ଟମେଣ୍ଟ 12/2/2025। ତ ମୁଁ ଡାଉନଲୋଡ଼ କରିଦେଉଛି, ତାପରେ ଡିଟେଲ୍ସ ଜାଣିବା। ଦେଖନ୍ତୁ ପିଲାମାନେ, ଯେଉଁ ଆସିଥିଲା ନୋଟିଫିକେସନଟି ମୁଁ ଡାଉନଲୋଡ଼ କରିଦେଲି, ଯେଉଁଟାକି ଆସିଛି ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ବ୍ରହ୍ମପୁରରୁ। ଡେଟ୍ ଅଫ୍ ୱାକିଂ ଇଣ୍ଟରଭ୍ୟୁ 12/2/2025 ରଖାହେଇଛି। ପିଲାମାନେ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଏଇ ଡେଟ୍ରେ ପିଲାମାନେ ଏକ୍ଜାମ୍ ହେବ, 12/2/2025ରେ। ଟାଇମ୍ ଦେଖନ୍ତୁ ରଖାହେଇଛି 8ଟା ବେଳେ। 12/2/2025ରେ 8ଟା ବେଳେ ରଖାହେଇଛି ଏକ୍ଜାମ୍ଟି। ପୋଷ୍ଟ ଗୁଡ଼ାକ ଦେଖି ନିଅନ୍ତୁ। ପୋଷ୍ଟ ରହିଛି PGT chemistry, mathematics, biology, history, economics, political science, computer science। ଆଉ TGT ପାଇଁ ରହିଛି TGT mathematics, science, English, Hindi, SST। ଆଉ PRT ପାଇଁ ରହିଛି ବାଲ ବାଟିକା ଟିଚର୍ସ, ଡକ୍ଟର୍ସ ରଖାହେଇଛି, ନର୍ସ ପାଇଁ ରହିଛି counsellor, computer instructor, special educator, dance coach, game coach, yoga instructor। ଏତିକ ପଦବୀ ରହିଛି ପିଲାମାନେ। ବହୁତ ଗୁଡ଼ାଏ ପଦବୀ ରହିଛି। ତ ଗୋଟେ ଗୋଟେ କରି ବୁଝନ୍ତୁ ପିଲାମାନେ। ସର୍ବପ୍ରଥମେ ଆମେ ଜାଣିବା ଯେଉଁ PGT teacher ପାଇଁ କ'ଣ ଆବଶ୍ୟକ। ଏଥିରେ ଏସେନ୍ସିଆଲ କ୍ୱାଲିଫିକେସନ୍ ମଗାଇ ଦେଖନ୍ତୁ, ମାଷ୍ଟର ଡିଗ୍ରୀ କରିଥିବେ। ଯଦି ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି from a recognized university with at least 50% mark ରଖିଥିବେ। ବୁଝିପାରୁଛନ୍ତି ନା ପିଲାମାନେ? ଆପଣ ଯଦି ମାଷ୍ଟର ଡିଗ୍ରୀ କରିଛନ୍ତି ଆଉ 50% ମାର୍କ ରଖିଛନ୍ତି, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ଆଉ କ'ଣ ଦରକାର? BEd or equivalent degree from a recognized university। ଆପଣମାନେ BEd କରିଥିବେ କିମ୍ବା ତାଠୁ ଅଧିକ ପାଠ ପଢ଼ିଥିବେ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। Proficiency in teaching in Hindi and English medium। ଯେଉଁମାନେ କି ଇଂଲିଶ ଆଉ ହିନ୍ଦୀ ମିଡ଼ିୟମରେ ଟିଚିଂ କରିଛନ୍ତି, ତ ସେମାନଙ୍କୁ ପ୍ରାୟୋରିଟି ଦିଆଯିବ ପ୍ରଥମେ। ଡିଜାୟାରେବୁଲ୍ କ'ଣ ରଖାହେଇଛି? ନଲେଜ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍। ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନରେ ନଲେଜ ନିହାତି ରହିବା ଆବଶ୍ୟକ। PGT chemistry ରହିଛି। ଯେଉଁମାନେ କେମିଷ୍ଟ୍ରିରେ ମାଷ୍ଟର ଡିଗ୍ରୀ କରିଥିବେ, କେମିଷ୍ଟ୍ରି ହେଉ କି ବାୟୋ କେମିଷ୍ଟ୍ରି ହେଉ। PGT mathematics ପାଇଁ ରଖାହେଇଛି। ମ୍ୟାଥମେଟିକ୍ସ ଆପ୍ଲାଏଡ୍ ଅର୍ ଆପ୍ଲାଏଡ୍ ମ୍ୟାଥମେଟିକ୍ସରେ ଯେଉଁମାନେ କୋର୍ସ କରିଛନ୍ତି, PGT ମ୍ୟାଥମେଟିକ୍ସରେ ଆବେଦନ କରିପାରିବେ। PGT biology ପାଇଁ ରହିଛି। ଯେଉଁମାନେ botany, zoology, life science, bioscience, genetics, microbiology, biotechnology, molecular biology, plant, ଏଇସବୁ ଯେଉଁମାନେ କୋର୍ସ କରିଛନ୍ତି, PGT biology ପାଇଁ ଆବେଦନ କରିପାରିବେ। PGT history, ଯେଉଁମାନେ କି ହିଷ୍ଟ୍ରି ସବଜେକ୍ଟରେ ମାଷ୍ଟର ଡିଗ୍ରୀ କରିଛନ୍ତି, ସେମାନେ ଆବେଦନ କରିପାରିବେ। PGT economics, ଯେଉଁମାନେ କି ଇକୋନୋମିକ୍ସ କିମ୍ବା ଆପ୍ଲାଏଡ୍ ଇକୋନୋମିକ୍ସ, ବିଜନେସ୍ ଇକୋନୋମିକ୍ସରେ କୋର୍ସ କରିଛନ୍ତି, ସେମାନେ PGT ଇକୋନୋମିକ୍ସରେ ଆବେଦନ କରିପାରିବେ। PGT political science, ଯେଉଁ ପିଲାମାନେ ପଲିଟିକାଲ ସାଇନ୍ସରେ କୋର୍ସ କରିଛନ୍ତି, ସେମାନେ ପଲିଟିକାଲ ସାଇନ୍ସ ପାଇଁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, PGT English ପାଇଁ ରଖାହେଇଛି। ଯେଉଁମାନେ କି ଇଂଲିଶରେ ମାଷ୍ଟର ଡିଗ୍ରୀ କରିଥିବେ, ସେମାନେ ମଧ୍ୟ ଆବେଦନ କରିପାରିବେ। ତାପରେ PGT computer science, ଏଥିରେ କ'ଣ ମଗାହେଇଛି ଦେଖନ୍ତୁ, at least 50% mark in aggregate in any following of BTech, BE or BTech। ଯେଉଁ ପିଲାମାନେ BE କରିଛନ୍ତି କିମ୍ବା ବିଟେକ୍ କରିଛନ୍ତି କମ୍ପ୍ୟୁଟର ସାଇନ୍ସରେ from a recognized university, then ଆପଣମାନେ ଆବେଦନ କରିପାରିବେ। Or diploma from an institution, university recognized by Government of India। Government of ଇଣ୍ଡିଆର ଯେକୌଣସି ଡିପ୍ଲୋମା କଲେଜ ଯଦି ଆପଣ କୋର୍ସ କରିଛନ୍ତି, ଡିପ୍ଲୋମା କରିଥିବେ, ତାହେଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଅଥବା ଏଇଟା ତ ଜାଣିନେଲେ, BE କିମ୍ବା ବିଟେକ୍ ଏନି ଷ୍ଟ୍ରିମ୍, ଯେକୌଣସି ବ୍ରାଞ୍ଚ ପାଇଁ ମଧ୍ୟ କରିପାରିବେ। And post graduate diploma in computer from the recognized university course କରିଥିଲେ ଆପଣମାନେ PGT computer science ପାଇଁ ଆବେଦନ କରିପାରିବେ। Or MSc CS or MCA, ଏଇ କୋର୍ସ କରିଥିଲେ ବି କରିପାରିବେ। ଅଥବା BSc CS କିମ୍ବା BCA, ଏଇସବୁ କୋର୍ସ କରିଥିଲେ ଆପଣମାନେ PGT computer science ପାଇଁ ଆବେଦନ କରିପାରିବେ। TGT ପାଇଁ ଦେଖନ୍ତୁ, TGT teachers ପାଇଁ ଏଥିରେ ରଖାହେଇଛି ବ୍ୟାଚଲର ଡିଗ୍ରୀ କରିଥିବେ, ୱିଥ୍ ଆଟଲିଷ୍ଟ 50% ମାର୍କ ରଖିଥିବେ। ଆପଣ ଯଦି ବ୍ୟାଚଲର ଡିଗ୍ରୀ କରିଥିବେ ଆଉ 50% ମାର୍କ ରଖିଥିବେ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ଅଥବା 4 year integrated degree course of Regional College of Education, RIE, ଏଥିରେ ଯଦି ଆପଣ କୋର୍ସ କରିଥିବେ of NCERT in the concerned subject with at least 50% mark ରଖିଥିବେ। ବୁଝିପାରୁଛନ୍ତି ପିଲାମାନେ? ଆପଣମାନେ ବ୍ୟାଚଲର ଡିଗ୍ରୀ କରିଥିବେ ଅଥବା ଏଇ ଯେଉଁ ରିଜିଓନାଲ କଲେଜ ଅଫ୍ ଏଜୁକେସନ୍ ନାହିଁ କି, ଯାହା କହୁଛି RIE, ଏଥିରେ ଆପଣ କୋର୍ସ କରିଥିବେ, ଦେନ୍ ଏଥିରେ ଆପଣମାନେ ଆବେଦନ କରିପାରିବେ। କିମ୍ବା BEd ଅର୍ ଇକ୍ୱିଭାଲେଣ୍ଟ ଡିଗ୍ରୀ କରିଥିବେ। ଆପଣମାନେ BEd କରିଥିବେ କିମ୍ବା ଇକ୍ୱିଭାଲେଣ୍ଟ ଡିଗ୍ରୀ କରିଥିଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। Qualified in the CTET paper 2 by CBSE or NTA. ଆପଣମାନେ କ୍ୱାଲିଫାଇ କରିଥିବା ଦରକାର CTET paper 2 by CBSE, NTAର। Proficiency in teaching in Hindi and English media. ଯେଉଁ ପିଲାମାନେ କି ଟିଚିଂ ଲାଇନ୍ରେ ଅଛନ୍ତି ହିନ୍ଦୀ ଆଉ ଇଂଲିଶ ମିଡ଼ିୟମରେ, ସେମାନଙ୍କୁ ଏଥିରେ ଫାଷ୍ଟ ପ୍ରାୟୋରିଟି ଦିଆଯିବ। ଆଉ ନଲେଜ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍ ଆପଣଙ୍କର ଡିଜାରେବୁଲ୍ କ୍ୱାଲିଫିକେସନ୍ ନିହାତି ଦରକାର। ନଲେଜ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍ ନିହାତି ଆବଶ୍ୟକ। ପ୍ରତି ଜବ୍ରେ ପିଲାମାନେ କମ୍ପ୍ୟୁଟର ଆବଶ୍ୟକ। ଯେକୌଣସି ଜବ୍ ଦେଖୁଛନ୍ତି, ପ୍ରାୟ ଜବ୍ରେ କମ୍ପ୍ୟୁଟର ମାଗା ହେଉଛି। ଆପଣମାନେ ଯଦି ଶିଖିନଥିବେ, ଦୟାକରିକି କମ୍ପ୍ୟୁଟର କୋର୍ସଟେ କରିଦିଅନ୍ତୁ। PGDCA ହଉ କି DC ହଉ, ନର୍ମାଲ କୋର୍ସଟେ କରିଦିଅନ୍ତୁ। ପୋଷ୍ଟ, ଏଥିରେ ପୋଷ୍ଟ ରହିଛି ଯେଉଁଟା ମ୍ୟାଥମେଟିକ୍ସ ପାଇଁ ରହିଛି, ସାଇନ୍ସ ପାଇଁ ରହିଛି, ଇଂଲିଶ, ହିନ୍ଦୀ ଆଉ SST, ଏଇସବୁ ପୋଷ୍ଟ ଗୁଡ଼ା ରହିଛି। ଏଥିରେ ଯଦି ମ୍ୟାଥମେଟିକ୍ସ ପାଇଁ ଚାହୁଁଛନ୍ତି, ସେମାନେ ବ୍ୟାଚଲର ଡିଗ୍ରୀ ଇନ୍ ମ୍ୟାଥମେଟିକ୍ସ କରିଥିବେ ମ୍ୟାଥମେଟିକ୍ସରେ with any two following subject, physics ହଉ, କେମିଷ୍ଟ୍ରି ହଉ, ଦୁଇଟା ସବଜେକ୍ଟ ଥିବ, କିମ୍ବା ଇଲେକ୍ଟ୍ରୋନିକ୍ସ କିମ୍ବା କମ୍ପ୍ୟୁଟର ସାଇନ୍ସ, ଏଥିରେ ସବଜେକ୍ଟ ଥିଲେ ଆପଣମାନେ ଆବେଦନ କରିପାରିବେ। ସାଇନ୍ସ ପାଇଁ ଦେଖନ୍ତୁ, ବଟାନି, ଜିଓଲୋଜି ଆଣ୍ଡ କେମିଷ୍ଟ୍ରି ରଖାହେଇଛି। ଇଂଲିଶ ତ ଇଂଲିଶ ଗୋଟେ, ହିନ୍ଦୀ ପାଇଁ ହିନ୍ଦୀ ରଖାହେଇଛି। SST ପାଇଁ, ଯେଉଁ ପିଲାମାନେ SST teacher ହେବା ପାଇଁ ଚାହୁଁଛନ୍ତି, bachelor degree in any two of the following subject, history ହଉ, geography, economics and political science, and one of the two subject must be either history or geography. ବୁଝିପାରୁଛନ୍ତି ପିଲାମାନେ? ଆପଣମାନେ ବ୍ୟାଚଲର ଡିଗ୍ରୀ କରିଥିବେ ଏଇ ଯେଉଁ ସବଜେକ୍ଟଟା କହିଦେଲି, history, geography, economics and political science, ଯେକୌଣସି ସବଜେକ୍ଟ ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ କରିଛନ୍ତି, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ PRT। PRT teacher ପାଇଁ କ'ଣ ରହିଛି? ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ମଗାଇଛି ନା senior secondary or its equivalent with at least 50% mark ରଖିଥିବେ and second year diploma in elementary education, ଆପଣଙ୍କର 50% ମାର୍କ ଥିବ and second year diploma elementary ଥିଲେ ଆପଣମାନେ PRT ପଦବୀ ପାଇଁ ଆବେଦନ କରିପାରିବେ। Qualified in the CTET paper 1 by CBSE, NTA. ଆପଣ ଯଦି କ୍ୱାଲିଫାଇ କରିଦେଇଥିବେ ପେପର ଯେଉଁ CTET paper 1, ତାହେଲେ ମଧ୍ୟ ଆପଣମାନେ ପାଇପାରିବେ। Proficiency in teaching in Hindi and English media. ଯେଉଁ ପିଲାମାନେ କି ହିନ୍ଦୀ କିମ୍ବା ଇଂଲିଶ ମିଡ଼ିୟମରେ ପଢ଼ାଉଛନ୍ତି, ଟିଚିଂ ଲାଇନ୍ରେ ଅଛନ୍ତି, ତାଙ୍କୁ ସର୍ବପ୍ରଥମେ ପ୍ରାୟୋରିଟି ଦିଆଯିବ। ଡିଜାରେବୁଲ୍ କ୍ୱାଲିଫିକେସନ୍ ଏଥିରେ ବି ମଗାଇଛି, ନଲେଜ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍ ନିହାତି ଦରକାର। ବାଲ ବାଟିକା ଟିଚର। ବାଲ ବାଟିକା ଟିଚର 4 ନମ୍ବର ଦେଖନ୍ତୁ। ଏଥିରେ କ୍ୱାଲିଫିକେସନ୍ କ'ଣ ଦରକାର ନା ସିନିୟର ସେକେଣ୍ଡାରୀ କ୍ଲାସ୍, ଆପଣ ସିନିୟର ସେକେଣ୍ଡାରୀ କ୍ଲାସ୍ ପାସ୍ କରିଥିବେ, class XII or its equivalent from a recognized board, ଆଉ 50% ମାର୍କ ରଖିଥିବେ। ସେକେଣ୍ଡାରୀ କ୍ଲାସ୍ ପାସ୍ କରିଥିବେ, 50% ମାର୍କ ରଖିଥିବେ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। କିମ୍ବା ଡିପ୍ଲୋମା ଇନ୍ ନର୍ସରୀ କରିଥିବେ, teacher education, pre school education, early child education, ଏଇଥିରେ କୋର୍ସ କରିଥିବେ, programme DECED of duration of not less than 2 years or BEd nursery, ଏଇଥିରେ ଯଦି ଆପଣ କୋର୍ସ କରିଥିବେ, ଦେନ୍ ଆପଣମାନେ ଆବେଦନ କରିପାରିବେ। ଭଲ କି ବୁଝନ୍ତୁ ପିଲାମାନେ, ନ ବୁଝିଲେ ଆବେଦନ କେମିତି କରିବେ? ଡିଜାରେବୁଲ୍ କ୍ୱାଲିଫିକେସନ୍ କ'ଣ ମଗା ହେଇଛି? ନଲେଜ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍। ଆପଣଙ୍କ ଯଦି କମ୍ପ୍ୟୁଟରରେ ନଲେଜ ଅଛି, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। 5 ନମ୍ବର ପଦବୀ ଦେଖନ୍ତୁ, ଡକ୍ଟର। ଯେଉଁ ପିଲାମାନେ ଡକ୍ଟର ବନିବା ପାଇଁ ଚାହୁଁଛନ୍ତି, MBBS and registration MCI, then ଆପଣମାନେ ଏଥିରେ ଆବେଦନ କରିପାରିବେ। ଯେଉଁ ପିଲାମାନେ ନର୍ସ ହେବା ପାଇଁ ଚାହୁଁଛନ୍ତି, diploma in general nursing and midwifery or BSc in nursing। ଆପଣ BSc କରିଥିବେ କିମ୍ବା ଡିପ୍ଲୋମା ଇନ୍ ଜେନେରାଲ ନର୍ସିଂରେ କରିଥିବେ କୋର୍ସ ତକ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। 7 ନମ୍ବର ପଦବୀ ଦେଖନ୍ତୁ ପିଲାମାନେ, କାଉନସେଲର। ଯେଉଁ ପିଲାମାନେ କାଉନସେଲର ହେବା ପାଇଁ ଚାହୁଁଛନ୍ତି, ଏସେନ୍ସିଆଲ କ୍ୱାଲିଫିକେସନ୍ ମଗାଇଛି BA, BSc, ଏଥିରେ ଯେଉଁମାନେ କୋର୍ସ କରିଛନ୍ତି, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ଡିଜାୟାରେବୁଲ୍ କ'ଣ ରଖାହେଇଛି? ମିନିମମ୍ 1 ଇୟର୍ ଏକ୍ସପିରିଏନ୍ସ, ଆପଣଙ୍କର ନିହାତି ଗୋଟେ ବର୍ଷିକିଆର ଏକ୍ସପିରିଏନ୍ସ ଥିବା ଦରକାର। Providing career educational counselling to student। ଆପଣଙ୍କର ଏଜୁକେସନ୍ କାଉନସିଲିଂରେ ଯଦି ବର୍ଷକର ଆଟଲିଷ୍ଟ ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣ କାଉନସିଲର ପାଇଁ ଆବେଦନ କରିପାରିବେ। Or working knowledge and experience in placement ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ଥିବ, ତାହେଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ତାପରେ 8 ନମ୍ବର ଦେଖନ୍ତୁ, ସ୍ପେଶାଲ ଏଜୁକେଟର। ଏଥିରେ ଏସେନ୍ସିଆଲ ମଗାଇଛି ଗ୍ରାଜୁଏସନ୍, ମାନେ ଆପଣମାନେ ଗ୍ରାଜୁଏସନ୍ କରିଥିବେ in any discipline with 50% mark ରଖିଥିବେ from a recognized university। Educator ପାଇଁ କ୍ୱାଲିଫିକେସନ୍ ମଗାଇଛି ଗ୍ରାଜୁଏସନ୍ ଆଉ ଡିପ୍ଲୋମା କରିଥିବେ, certificate BEd course in special ଏଜୁକେସନ୍ରେ କରିଥିବେ। ଡିଜାୟାରେବୁଲ୍ କ'ଣ ରଖାହେଇଛି? ନଲେଜ୍ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍। ସବୁ ଜବ୍ରେ ଦେଖନ୍ତୁ ପିଲାମାନେ, ନଲେଜ୍ ନିହାତି ଦରକାର କମ୍ପ୍ୟୁଟରର, ନହେଲେ ତ ଆପଣ ଫେଲ୍ ହେଇଯିବେ। ଆଉ ତାପରେ ଦେଖନ୍ତୁ ପିଲାମାନେ, 9 ନମ୍ବର ନିଯୁକ୍ତିଟି କମ୍ପ୍ୟୁଟର ଇନଷ୍ଟ୍ରକ୍ଟର। 9 ନମ୍ବର ଯେଉଁ ରହିଛି କମ୍ପ୍ୟୁଟର ଇନଷ୍ଟ୍ରକ୍ଟର, ଏଥିରେ ମଗାଇଛି ଯେଉଁ ପିଲାମାନେ କି 50% ମାର୍କ ରଖିଥିବେ in any aggregate any following BE or BTech। Computer science ପିଲା ପାଇଁ ମଗାଇଛି। ଆପଣ ଯଦି ବିଇ କିମ୍ବା ବିଟେକ୍ କରିଛନ୍ତି computer science and 50% mark ରଖିଛନ୍ତି, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ଅଥବା BE or BTech any stream ପାଇଁ ମଧ୍ୟ ରଖାହେଇଛି, ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ ପକାଇ ପାରିବେ। And post graduate diploma in computer science। ଆପଣ ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମାଟା କମ୍ପ୍ୟୁଟର ସାଇନ୍ସରେ କରିଥିଲେ ଆପଣମାନେ ଆବେଦନ କରିପାରିବେ। ଅଥବା MSc CS or MCA। ଆପଣ ଯଦି MSc CS କରିଥିବେ, MCA କରିଥିବେ, ତାହେଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଅଥବା BSc CS, BCA course କରିଥିଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। କିମ୍ବା B level from DOE ACC and post graduate degree in any subject, ଅଥବା C level from DOE ACC, Ministry of Information and Communication Technology and graduation, ଏଥିରେ କୋର୍ସ କରିଥିଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ବୁଝିପାରୁଛନ୍ତି ପିଲାମାନେ? ଯେଉଁ ପିଲାମାନେ କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ହେବା ପାଇଁ ଚାହୁଁଛନ୍ତି, ଏଇ ସବୁର ଯଦି ଆପଣଙ୍କର ଏକ୍ସପିରିଏନ୍ସ କିମ୍ବା ଆପଣଙ୍କର କ୍ୱାଲିଫିକେସନ୍ ଥିବ, ଦେନ୍ ଆପଣମାନେ ଆବେଦନ କରିପାରିବେ। ଡ୍ୟାନ୍ସ କୋଚ୍, ଯେଉଁ ପିଲାମାନେ ଡ୍ୟାନ୍ସ କୋଚ୍ ହେବା ପାଇଁ ଚାହୁଁଛନ୍ତି, ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ଦରକାର ନା senior secondary school certificate with 50% mark or intermediate with 50% mark। ଆପଣ +2ରେ 50% ମାର୍କ ରଖିଥିଲେ ମଧ୍ୟ ଆପଣମାନେ କରିପାରିବେ। ତା ସହିତ କ'ଣ ଦରକାର? Equivalent and bachelor degree or diploma in dance। ଆପଣ ଯଦି ଡିପ୍ଲୋମା କୋର୍ସ କରିଥିବେ ଡ୍ୟାନ୍ସରେ or equivalent from recognized university, then ଆପଣମାନେ ଏଥିରେ ଆବେଦନ କରିପାରିବେ। ଗେମ୍ କୋଚ୍, 11 ନମ୍ବର ପଦବୀ ଦେଖନ୍ତୁ। ଯେଉଁ ପିଲାମାନେ ଗେମ୍ କୋଚ୍ ହେବା ପାଇଁ ଚାହୁଁଛନ୍ତି, bachelor degree in physical education or equivalent। ଆପଣ ଯଦି ବ୍ୟାଚଲର ଡିଗ୍ରୀ କରିଛନ୍ତି ଫିଜିକାଲ ଏଜୁକେସନରେ, ଦେନ୍ ଆପଣମାନେ ଗେମ୍ କୋଚ୍ ହେଇପାରିବେ। 12 ନମ୍ବର ପଦବୀ ଦେଖନ୍ତୁ ପିଲାମାନେ, ଯୋଗା ଇନଷ୍ଟ୍ରକ୍ଟର। ଯେଉଁ ପିଲାମାନେ ଯୋଗା ଇନଷ୍ଟ୍ରକ୍ଟର ହେବା ପାଇଁ ଚାହୁଁଛନ୍ତି, graduate in any discipline with at least one year training certificate in yoga। ଆପଣ ଯେକୌଣସିରେ ଡିସିପ୍ଲିନରେ ଗ୍ରାଜୁଏସନ୍ କରିଥିବେ ଆଉ ଗୋଟେ ବର୍ଷର ଏକ୍ସପିରିଏନ୍ସ ଥିବ ଯୋଗାରେ, ଦେନ୍ ଆପଣମାନେ ଆବେଦନ କରିପାରିବେ। ଜେନେରାଲ ଇନଷ୍ଟ୍ରକ୍ସନ୍, ଏଇଟା ବୁଝନ୍ତୁ ପିଲାମାନେ, ଏଇ ଏକ୍ଜାମ୍ ହେବ କ'ଣ ହେବ କିଛି ଜାଣିପାରିବେନି ନହେଲେ। Candidate are requested to download the biodata form। ବୁଝିପାରୁଛନ୍ତି ପିଲାମାନେ? ଗୋଟେ ବାୟୋଡାଟା ଫର୍ମ ଆପଣଙ୍କୁ ଡାଉନଲୋଡ୍ କରିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ଦେଖେଇବି କେମିତି ଡାଉନଲୋଡ୍ କରିବେ। And bring the filled biodata। ସେଇ ବାୟୋଡାଟା ଫର୍ମଟାକୁ ଆପଣମାନେ ଡାଉନଲୋଡ୍ କରିକି ନେଇକି ଯିବା ପାଇଁ ପଡ଼ିବ। ଆଉ କ'ଣ ଦରକାର? Candidate should bring original certificate ନେବା ପାଇଁ ପଡ଼ିବ and set of self attested copy certificate, testimonial and passport size photo। ଏଇଟା ତ ପିଲାମାନେ ନର୍ମାଲ ଜିନିଷ। ଯେକୌଣସି ୱାକିଂରୁ ଯାଉଛନ୍ତି ମାନେ ଆପଣମାନେ ସେସବୁ ଜିନିଷକୁ ନେଇକି ଯିବା ଦରକାର। ନିଜର original certificate, size photograph, xerox copy, certificate xerox copy, ସବୁ ଜିନିଷ ନେଇକି ଯିବା ପାଇଁ ପଡ଼ିବ ପିଲାମାନେ। ତାପରେ minimum and maximum age between 18 to 65 ବର୍ଷ ରଖାହେଇଛି। 12/2/2025 ଭିତରେ ଯଦି ଆପଣଙ୍କୁ 18ରୁ 65 ବର୍ଷ ହେଉଥିବ, ତଥାପି ବି ଆପଣମାନେ ଆବେଦନ କରିପାରିବେ।
ଭିଜିଟ୍ ସ୍କୁଲ ୱେବସାଇଟ୍, ୱେବସାଇଟ୍ ମଧ୍ୟ ଦିଆହେଇଛି। ଆପଣଙ୍କୁ ଫାଷ୍ଟରୁ କହିଥିଲି, ତଥାପି ବି ଆପଣଙ୍କୁ ଆଉଥରେ କହିଦେଉଛି, ww.berhampur.kvs.ac.inକୁ ଗଲେ ଆପଣ ଡିଟେଲ୍ସ ଜାଣିପାରିବେ। ତ ମୁଁ ସେ ଫର୍ମଟା ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଟା ପିଲାମାନେ, ସେଇ ଯେଉଁ ବାୟୋଡାଟା ଫର୍ମ କହୁଥିଲି, ଏଇ ଫର୍ମଟିକି ନେଇକି ଯିବା ପାଇଁ ପଡ଼ିବ। ଆପଣମାନେ ଜମାରୁ ବ୍ୟସ୍ତ ହେବେନି ପିଲାମାନେ। ଏ ଫର୍ମଟି ବି ମୁଁ ମୋର ଡେସ୍କ୍ରିପସନ୍ରେ ଦେଇଥିବି। ଆପଣ କେବଳ ଡାଉନଲୋଡ଼୍ କରିକି, ପ୍ରିଣ୍ଟ କରିକି, ଲେଖିକି ନେଇକି ଯିବା ପାଇଁ ପଡ଼ିବ। ତ ଏବେ ଜାଣିବା ଏ ଫର୍ମରେ କ'ଣ କରିବା ପାଇଁ ପଡ଼ିବ। ନା ଲେଖା ହେଇଛି ଦେଖନ୍ତୁ, ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ବ୍ରହ୍ମପୁର, biodata form for contractual teacher season 2025-26 ପାଇଁ ଆସିଛି। ଏଥିରେ ସର୍ବପ୍ରଥମେ 1 ନମ୍ବର ପଏଣ୍ଟ ଦେଖନ୍ତୁ, application for the post of, ଆପଣ କେଉଁ ପଦବୀ ପାଇଁ ଆବେଦନ କରିବେ। ଫର୍ ଏକ୍ଜାମ୍ପଲ୍, TGT arts କି ସାଇନ୍ସ, ଆପଣ ଯେଉଁଟା ବି ଆବେଦନ କରିବେ, ଏଥିରେ ଲେଖିବେ ପଦବୀ ନାଁ, ଯେଉଁଟାକି ମୁଁ କହିଦେଲି। ନେମ୍ ଅଫ୍ the applicant, ନିଜର ନାଁ ଲେଖିବେ, ଯାହା ବି ନାଁ ହେଇଥିବ। ଆପଣ ପିଲାମାନେ କ୍ୟାପିଟାଲ ଦେଖନ୍ତୁ, ଇନ୍ କ୍ୟାପିଟାଲ ଲେଟର୍ସ, ବୁଝିପାରୁଛନ୍ତି ନା? ବଡ଼ ଲେଟରରେ ଲେଖିବେ ପିଲାମାନେ, ଛୋଟ ଲେଖିବେନି। Father's name and husband name, ବାପାଙ୍କ ନାଁ ଲେଖିବେ କିମ୍ବା ଯେଉଁମାନେ ମ୍ୟାରେଡ଼ ଥିବେ ଝିଅ ପିଲାମାନେ, ନିଜର ହଜବେଣ୍ଡଙ୍କ ନାଁ ଲେଖିପାରିବେ। ଡେଟ୍ ଅଫ୍ ବାର୍ଥ, ନିଜର ଡେଟ୍ ଅଫ୍ ବାର୍ଥଟି ଦେବେ। କ୍ୟାଟେଗୋରୀ, ଆପଣ କେଉଁ କ୍ୟାଟେଗୋରୀ ଯାଉଛନ୍ତି, SC, ST, OBC, ଯିଏ ଯେଉଁ ବର୍ଗରେ ଯାଉଥିବେ, ଏଥିରେ ଆପଣ ଲେଖିବେ। Postal address with pin code, email ID, telephone number, mobile number, ଏଇଥିରେ ଲେଖିବେ। ନିଜର ଆଡ୍ରେସ୍ ଏଟ୍ ଲେଖିବେ, ତାପରେ ପୋଷ୍ଟ ଲେଖିବେ, ଡିଷ୍ଟ ଲେଖିବେ, ପିନ୍କୋଡ଼୍ ଦେବେ, ଇମେଲ୍ ID ଦେବେ, ମୋବାଇଲ୍ ନମ୍ବର ଦେବେ, ଆଉ ଯେଉଁମାନଙ୍କର ଟେଲିଫୋନ୍ ଥିବ ତାଙ୍କ ଟେଲିଫୋନ୍ ନମ୍ବର ମଧ୍ୟ ଦେବେ। 7 ନମ୍ବର ପଏଣ୍ଟ ଦେଖନ୍ତୁ, whether you can teach through both English and Hindi। ଆପଣ ଯଦି ଇଂଲିଶ ଆଉ ହିନ୍ଦୀରେ ପଢ଼େଇ ପାରୁଥିବେ, ଏଥିରେ ୟେସ୍ ଲେଖିବେ। Details of educational and personal qualification, ଏଥିରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ପାଇଁ ଭରିବା ପାଇଁ ପଡ଼ିବ। ଏକ୍ଜାମ୍ ପାସ୍, +2 କେବେ ପାସ୍ ହେଇଛନ୍ତି, କେଉଁ ବୋର୍ଡ଼ରୁ ପାସ୍ ଆଉଟ୍ ହେଇଛନ୍ତି, ସବଜେକ୍ଟ ଅଫର୍, କ'ଣ କ'ଣ ସବଜେକ୍ଟ ରହିଛି, ମ୍ୟାକ୍ସିମମ୍ ମାର୍କ କେତେ, ମାର୍କ ଅବଟେନ୍ କେତେ, ପରସେଣ୍ଟେଜ୍ କେତେ ପରସେଣ୍ଟେଜ୍ ରଖିଛନ୍ତି। ତାପରେ ସେମିତି ଲେଖିବେ BA, BSc equivalent, MA, MSc ପାଇଁ ରଖାହେଇଛି, BEd, DEIED and any others। ତାପରେ ରହିଛି ଆଉ ଗୋଟେ ଦେଖନ୍ତୁ, CTET paper 1 ଆଉ ପେପର୍ 2। ଏଗୁଡ଼ାକ ସବୁ ଲେଖିବା ପାଇଁ ପଡ଼ିବ ପିଲାମାନେ। ଟିଚିଂ ଏକ୍ସପିରିଏନ୍ସ ମଧ୍ୟ ମଗା ହେଇଛି। ଯଦି ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସ ଥିବ, ଏଥିରେ ଆପଣ ଫିଲ୍ କରିବେ। ନେମ୍ ଅଫ୍ the institute ଲେଖିବେ, ସବଜେକ୍ଟ ଆଣ୍ଡ କ୍ଲାସ୍, କେଉଁ ସବଜେକ୍ଟ ଆପଣ ଟିଚିଂ ଦେଉଥିଲେ, ଡ୍ୟୁରେସନ୍ କେତେରୁ କେତେ ଦେଉଥିଲେ, from to, government or private। ଆପଣ ଯଦି ଗଭର୍ଣ୍ଣମେଣ୍ଟ ଥିଲେ ଗଭର୍ଣ୍ଣମେଣ୍ଟ ଲେଖିବେ, ପ୍ରାଇଭେଟ୍ ଥିଲେ ପ୍ରାଇଭେଟ୍। ଲେଖିଲା ପରେ ଏଠିରେ ଆଇ ନିଜର ନାଁଟା ଲେଖିବେ। Hereby declare that the above details are true and correct। ଆପଣ ଯାହା ଦେଉଛନ୍ତି ସବୁ ସତ ବୋଲି ଲେଖିକି ଆପଣ ଏଠି ସିଗ୍ନେଚର୍ କରିବେ, ନିଜର ସିଗ୍ନେଚର୍ କରିବେ। କଲା ପରେ ଆପଣ ଏ ଫର୍ମଟିରେ ଆଉ ଗୋଟେ ଅଛି, ରୁହନ୍ତୁ, ଭୁଲିଗଲି। ହଁ, କଲା ପରେ ଏଥିରେ ଆପଣମାନେ ଗୋଟେ ଫଟୋଟେ ଆଟାଚ୍ କରିବେ। ଆଟାଚ୍ କରିକି ଆ ପଛପଟେ ପିଲାମାନେ ସବୁ ଜେରକ୍ସ କପି ନେବେ। ଯେଉଁ ଯେଉଁ ଏଜୁକେସନାଲ୍ ଦେଇଥିବେ, ତାର ଜେରକ୍ସ କପି ତକ ଆଟାଚ୍ କରିଦେବେ। ତା ସହିତ ଅରିଜିନାଲ୍ ବି ନେଇଥିବେ। ତା ସହିତ ଅରିଜିନାଲ୍ ନେଇକି ଯେଉଁ ଦିଆଯାଇଥିବା ଡେଟ୍ ମୁଁ କହିଦେଲି, ଆଉ ଥରେ ବି କହିଦେଉଛି ଆପଣମାନଙ୍କୁ କନଫର୍ମ କରିବା ପାଇଁ, 12/2/2025ରେ ଏକ୍ଜାମଟି ରଖାହେଇଛି। ୱାକିଂ ଇଣ୍ଟରଭ୍ୟୁ, ଆଉ ଥରେ ବି ଆପଣଙ୍କୁ ଆଡ୍ରେସଟା କହିଦେଉଛି। ଯେଉଁ ପିଲାମାନେ ବ୍ରହ୍ମପୁର ହେଇଥିବେ ତ ନିଶ୍ଚୟ ଜାଣିପାରୁଥିବେ, ଯେଉଁ ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ବ୍ରହ୍ମପୁର, ସେଇ ଜାଗାରେ ହିଁ ପିଲାମାନେ ଇଣ୍ଟରଭ୍ୟୁଟି ହେବ। ଜମାରୁ ବ୍ୟସ୍ତ ହେବା ଦରକାର ନାହିଁ। ଆଉ ଯଦି ଆପଣଙ୍କୁ କୌଣସି ଜାଣିବାରେ ହେଉ କି ବୁଝିବାରେ ହେଉ, ଆପଣ କୌଣସି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଦୟାକରିକି ମୋତେ କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟ ଅନୁସାରେ ମୁଁ ନିଶ୍ଚୟ ରିପ୍ଲାଏ ତକ ଦେଇପାରିବି। ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଆଜିକା ପାଇଁ ଏଠି ରଖିବା। ପୁଣି କାଲି ନୂତନ ଭିଡ଼ିଓ ସହିତ ନିଶ୍ଚୟ ଆସିବି। ଆପଣମାନେ ଯେମିତି ସପୋର୍ଟ କରୁଛନ୍ତି, ଆଗକୁ ଆହୁରି ସପୋର୍ଟ କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନଙ୍କ ଭଲ ପାଇବା କମେଣ୍ଟ ପାଇଁ ନିଶ୍ଚୟ ଆପଣଙ୍କ କମେଣ୍ଟ ଅନୁସାରେ ସବୁ ଜିଲ୍ଲାର, 30ଟା ଜିଲ୍ଲାର ନିଯୁକ୍ତକ ଆସିପାରିବ। ଆପଣମାନଙ୍କ ସପୋର୍ଟ ନିହାତି ଆବଶ୍ୟକ ପିଲାମାନେ। ଆପଣମାନେ ସପୋର୍ଟ ନ କଲେ ଆମେ ଜାଣିବୁ କେମିତି କେଉଁ ଜିଲ୍ଲାର ପିଲାମାନେ ନିଯୁକ୍ତି ଚାହୁଁଛନ୍ତି, କେଉଁ ଜିଲ୍ଲାର ପିଲାମାନଙ୍କର ନିଯୁକ୍ତି ଦରକାର? ତ କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କ କମେଣ୍ଟ ଅନୁସାରେ ଚାକିରି ତକ ନିଶ୍ଚୟ ଆସିବ। ପୁଣି କାଲି ନୂତନ ଭିଡ଼ିଓ ସହିତ ନିଶ୍ଚୟ ଆସିବି, ସେଥିପାଇଁ ଅପେକ୍ଷା କରି ରୁହନ୍ତୁ। ଆଉ ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଦୟାକରିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ପିଲାମାନେ। ଜୟ ଜଗନ୍ନାଥ ପିଲାମାନେ।